ମାଣ୍ଡିଆ ଦେଉଛି ରୋଜଗାର। ମାଣ୍ଡିଆରୁ ପ୍ରସ୍ତୁତ ହେଉଛି ଜୁସ୍, ସ୍ନାକ୍ସ ଓ ସୁଇଟ୍ସ। ମହିଳାଙ୍କୁ ରାସ୍ତା ଦେଖାଇଛି ମିଲେଟ୍ ମିଶନ। ପୁରାତନ ସମୟରେ ଭାରତରେ ମାଣ୍ଡିଆ ମୁଖ୍ୟ ଖାଦ୍ୟ ଭାବେ ବ୍ୟବହାର ହେଉଥିଲା। ରାତି ପାହୁ ପାହୁ ମାଣ୍ଡିଆ ଯାଉ ଖାଇ ଚାଷ କାମରେ ବାହାରି ଯାଉଥିଲେ ଚାଷୀ। ମାଣ୍ଡିଆ ତମ୍ପା ଆଦିବାସୀ ଶିଶୁଙ୍କ ପୁରା ଦିନର ଖାଦ୍ୟ ଥିବା ବେଳେ ଏହା ଶିଶୁକୁ ସମ୍ପୂର୍ଣ୍ଣ ପୋଷଣ ମଧ୍ୟ ଯୋଗାଉଥିଲା। ମାଣ୍ଡିଆ ପେଟ ରୋଗ ଦୂର କରିବା ପାଇଁ ବ୍ୟବହାର ହେଉଥିଲା। ଆଉ ମାଣ୍ଡିଆ ବ୍ୟବସାୟ କରି ପରିବାର ଚଳାଉଥିଲା ଚାଷୀ। ଆଜି ସେହି ମାଣ୍ଡିଆ ଖାଲି ଦେଶ ନୁହେଁ, ସାରା ବିଶ୍ୱରେ ନିଜର ସ୍ଥାନ ତିଆରି କରୁଛି। ପୁରା ବିଶ୍ୱକୁ ସୁସ୍ଥ ରଖିବା ପାଇଁ ପଣ କରିଛି ମାଣ୍ଡିଆ। ମିଲେଟ୍ ମିଶନ ଜରିଆରେ ମାଣ୍ଡିଆ ମହିଳାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ମାଣ୍ଡିଆର ଉତ୍ପତ୍ତି ସ୍ଥଳ କୋରାପୁଟ ଜିଲ୍ଲା। ଏଠାରେ ପ୍ରାୟ 70 ଭାଗ ମାଣ୍ଡିଆ ଚାଷ କରାଯାଏ। ପୂର୍ବରୁ ଆଦିବାସୀଙ୍କ ଏହା ପ୍ରମୁଖ ଖାଦ୍ୟ ଥିଲା, କିନ୍ତୁ ଏବେ ମାଣ୍ଡିଆର ମୂଲ୍ୟ ବୃଦ୍ଧି କରି ଏଥିରେ ବିଭିନ୍ନ ଖାଦ୍ୟ ପ୍ରସ୍ତୁତ କରାଯାଇପାରୁଛି। ମାଣ୍ଡିଆରୁ ଚା, ବିସ୍କୁଟ, ମିକ୍ସଚର, କୁକିଜ୍, ଲଡୁଠାରୁ ଆରମ୍ଭ କରି ଅନେକ ଚଟପଟି ଖାଦ୍ୟ ପ୍ରସ୍ତୁତ ହେଉଛି। ମିଲେଟ୍ ବ୍ୟାଙ୍କ କରି ବିଭିନ୍ନ ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ଏସବୁ ପ୍ରସ୍ତୁତ କରି ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟକ୍ରମକୁ ପଠାଯାଉଛି। ଏଥିପାଇଁ ଏସ୍ଏଚ୍ଜି ମାଆମାନଙ୍କୁ ଦିଆଯାଉଛି ତାଲିମ। ଏହାଦ୍ୱାରା ମାଆମାନେ ଆତ୍ମନିର୍ଭରଶୀଳ ହେବା ସହ ପରିବାର ପ୍ରତିପୋଷଣରେ ସହାୟତା କରିପାରୁଛନ୍ତି। ମିଲେଟ୍ ବ୍ୟାଙ୍କ ପରିଦର୍ଶନ କରି କୃଷି ସଚିବ ଏସ୍ଏଚ୍ଜି ମାଆମାନଙ୍କ ସହିତ ଆଲୋଚନା କରିଛନ୍ତି। ଏଥିପାଇଁ ଭୁବନେଶ୍ୱରରେ ଅଧିକ ତାଲିମ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏବେ ବିଶ୍ୱ ଦରବାରରେ ମାଣ୍ଡିଆ ସମସ୍ତଙ୍କ ଆଦୃତ ହୋଇପାରିଛି। ତେଣୁ ଏହାକୁ ଅଧିକରୁ ଅଧିକ ପ୍ରସାର ଦିଗରେ ମିଲେଟ୍ ବ୍ୟାଙ୍କର କାମକୁ ପ୍ରଶଂସା କରିଛନ୍ତି ସଚିବ। କୋରାପୁଟ ମାଣ୍ଡିଆର ଚାହିଦା ଅଧିକ ରହିଥିବାରୁ ମିଲେଟ୍ ବ୍ୟାଙ୍କ ଜରିଆରେ ଅଧିକ ମାଣ୍ଡିଆଜାତ ଦ୍ରବ୍ୟର ବ୍ୟବହାରକୁ ଗୁରୁତ୍ୱ ଦିଆଯାଉଛି। Bureau report, rising Odisha.